ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ଜିଲ୍ଲା ସ୍ତରୀୟ ଓଡ଼ିଶା ଦିବସ 2026 ଓ ଜିଲ୍ଲା ମହୋତ୍ସବ କଲ୍ଲୋଳ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଭିନ୍ନ ବିଭାଗର ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସେ କହିଥିଲେ ଯେ ଜଗତସିଂହପୁର ଜିଲ୍ଲା କଳା, ସଂସ୍କୃତି, ଐତିହ୍ୟ ଓ ଶିକ୍ଷା କ୍ଷେତ୍ରରେ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହା ଏକ ସମୃଦ୍ଧ ଜିଲ୍ଲା ଭାବେ ପରିଚିତ। ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଥିଲେ ଯେ ସମସ୍ତ ଓଡ଼ିଶାବାସୀ ଓଡ଼ିଆ ଭାବେ ଗର୍ବ କରିବା ଉଚିତ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଅସ୍ମିତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯିବ। ଅନ୍ୟପକ୍ଷରେ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ ଜିଲ୍ଲାର ଉନ୍ନତି ଓ ଅଭିବୃଦ୍ଧି ସମ୍ପର୍କରେ କର୍ତ୍ତବ୍ୟ କହିଥିଲେ। ଜିଲ୍ଲା ପ୍ରତି ସମର୍ପଣ ଭାବ ରହିଲେ ଏହା ଓଡ଼ିଶା ମାନଚିତ୍ରରେ ଏକ ବିକଶିତ ଜିଲ୍ଲା ଭାବେ ପରିଗଣିତ ହେବ।
ନିଶ୍ଚିତ ଭାବରେ ମୁଁ ଆଜି ଏଇ ଯେଉଁ ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବିଶେଷ କରି ଆଜି ଜଗତସିଂହପୁର ଜିଲ୍ଲା ସାରଳା ମାଟିରେ ଏଇ ଯେଉଁ ପର୍ବ କଲ୍ଲୋଳ, ଜିଲ୍ଲା ପର୍ବ କଲ୍ଲୋଳ ବା ଉତ୍କଳ ଦିବସ ଉପଲକ୍ଷେ ଉପସ୍ଥିତ ରହି ମୁଁ ନିଜକୁ ଗର୍ବାନ୍ୱିତ ମନେ କରୁଛି। ଏଇ ଜଗତସିଂହପୁର ଜିଲ୍ଲା ହେଉଛି ଗୋଟିଏ ସମ୍ଭାବନାର ଜିଲ୍ଲା ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧ୍ୟ ଏ ଜିଲ୍ଲାର ଅବଦାନ ମହାନ ରହିଛି। ତେଣୁ ଏ ଜିଲ୍ଲାରେ ଆଦିକବି ସାରଳା ଦାସଙ୍କର ମଧ୍ୟ ଜନ୍ମ ରହିଛି। ତ ଆଦିକବି ସାରଳା ଦାସଠୁ ଅନେକ ନେଇ ରମାଦେବୀ ଚୌଧୁରୀ ପର୍ଯ୍ୟନ୍ତ ଅନେକ ମହାମନୀଷୀମାନେ ମଧ୍ୟ ଏଠି ଜନ୍ମଗ୍ରହଣ କରିଛନ୍ତି। ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁମାନଙ୍କର ବଳିଦାନ, ଯେଉଁମାନଙ୍କର ଅବଦାନ, ଯେଉଁ ବୀର ପୁରୁଷମାନଙ୍କର, ଯେଉଁ ଆମର ମହା ମହିଷୀମାନଙ୍କର, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଆଜି ଆମେ ମନେ ପକାଇବା ଏଇ ପବିତ୍ର ଦିନରେ। ଏବଂ ଆମର ଯେଉଁ ଇତିହାସ, ଆମର ଗରିମାମୟ ଇତିହାସ, ଆମର ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ଆମର ଯେଉଁମାନେ ଉତ୍ତରାଧିକାରୀ, ଆମର ଯେଉଁ ଯୁବପିଢ଼ି, ସେମାନେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି ଯେ ଓଡ଼ିଶାର ଗୌରବ, ଓଡ଼ିଶାର ଇତିହାସ, ଓଡ଼ିଶାର କଳା, ଯେଉଁ ମହାନର ସଂସ୍କୃତି, ତାକୁ ଆମେ ଆହୁରି ରୁଦ୍ଧିମନ୍ତ କରିବା ଆବଶ୍ୟକ ରହିଛି। ଆମର ଯୁବବର୍ଗଙ୍କ ନିକଟରେ ମଧ୍ୟ ପହଞ୍ଚାଇବାର ଆବଶ୍ୟକ ରହିଛି। ତେଣୁ ଏଇ ଦିଗରେ ଆଜି ଆମର ସରକାର, ପ୍ରିୟ ମୋହନ ମାଝୀ, ସେ ଦିଗରେ ଆଜି ଆମର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଏକ ଭିଜନାରୀ ଡକୁମେଣ୍ଟ ମଧ୍ୟ ଆମର ପ୍ରସ୍ତୁତ ହୋଇଛି। ଆଜି ଏଇ ଜିଲ୍ଲାର ବିକାଶ କରିବା ପାଇଁ ଧନ୍ୟବାଦ ଦେବି ଆମର ପ୍ରିୟ ମୋର ଯିଏ ସାଥୀ, ଆମର ସମ୍ପଦ ଚନ୍ଦ୍ର ସ୍ୱାଇଁ ଯିଏ ବରିଷ୍ଠ ମନ୍ତ୍ରୀ ଏବଂ ଆମର ଅମରେନ୍ଦ୍ର ଦାସ ମହାଶୟ ଜଗତସିଂହପୁର ଜିଲ୍ଲାର ବିଧାୟକ, ଏମାନେ ମଧ୍ୟ ଆଜି ଅହରହ ଚେଷ୍ଟା କରୁଛନ୍ତି ଏଇ ଜିଲ୍ଲାରେ କେମିତି ମେଡ଼ିକାଲ କଲେଜ ହେବ, ଇଞ୍ଜିନିୟରିଂ କଲେଜ ହେବ, ୟୁନିଭର୍ସିଟି ହେବ ଏବଂ ସର୍ବାଙ୍ଗୀନ ବିକାଶ କରିବା ପାଇଁ ଏମାନଙ୍କର ମଧ୍ୟ ଚେଷ୍ଟା ଚାଲିଛି। ପ୍ରିୟ ମୁଖ୍ୟମନ୍ତ୍ରୀ ବା ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏ ଜିଲ୍ଲାର ସର୍ବାଙ୍ଗୀନ ବିକାଶ କରାଯିବ। ମୁଁ ଆଜି ଦେଖିଲି, ଯେତେବେଳେ ଷ୍ଟଲ୍ ବୁଲୁଥିଲି, ଆଜି ପିଲାମାନେ ତାଙ୍କର ବିଭିନ୍ନ ଷ୍ଟଲ୍ରେ ସେ କରିଛନ୍ତି ଯେ ତାଙ୍କର ଯେଉଁ ସ୍ୱପ୍ନର ଜଗତସିଂହପୁର କେଉଁଭଳି ହେବା ଦରକାର, ଜଗତସିଂହପୁରର ସମ୍ପୂର୍ଣ୍ଣ ବିକାଶ ଦିଗରେ ନିଶ୍ଚିତ ଭାବରେ ସରକାର କାମ କରିବେ।
ଆଜି ସାରା ଓଡ଼ିଶା ଉତ୍ସବ ମୁଖର। ଆଜିର ଦିନ ଏକ ପବିତ୍ର ଦିନ। ଏ ଦିନ ଓଡ଼ିଶା ଦିବସ ଭାବରେ ସାରା ରାଜ୍ୟ ଆଜି ପାଳୁଛି। ଏହି ପବିତ୍ର ଦିବସର ସମସ୍ତ ରାଜ୍ୟବାସୀଙ୍କୁ ମୁଁ ଶୁଭେଚ୍ଛା, ଶୁଭକାମନା ଜଣାଉଛି ଏବଂ ଏହି ଶୁଭ ଅବସରରେ ଆମ ଜିଲ୍ଲାରେ ଜିଲ୍ଲାର ମହୋତ୍ସବ କଲ୍ଲୋଳ ମଧ୍ୟ ଆଜି ଉଦ୍ଘାଟନୀ ସମାରୋହ। 5 ଦିନ ଧରି ଆମ ଜଗତସିଂହପୁର ଜିଲ୍ଲାର ଇତିହାସ, ସଂସ୍କୃତି, ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ ଇଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବର୍ତ୍ତମାନର ଯୁବପିଢ଼ିକି ମନରେ କିଭଳି ଭାବରେ ପ୍ରେରିତ ହେବ, ସେମାନେ ତାଙ୍କ ପ୍ରେରଣାରେ ଆଗକୁ ବଢ଼ିବେ। ଯେଉଁ ଲକ୍ଷ୍ୟ ରହିଛି ସରକାରଙ୍କର, ବିକଶିତ ଓଡ଼ିଶା ବା ବିକଶିତ ଜଗତସିଂହପୁର ଗଠନ କରିବା, ଯୁବକମାନେ ଯେତେବେଳେ ଆଗକୁ ଆସିବେ, ତାର ନେତୃତ୍ୱ ନେବେ, ସେତେବେଳେ ସମ୍ଭବ ହେବ। ତେଣୁ ପୂର୍ବଜମାନଙ୍କର ଆମର ଐତିହ୍ୟ, ସେମାନଙ୍କର ଜାତୀୟତା ଭାବ, ସେମାନଙ୍କର ରାଷ୍ଟ୍ରୀୟ ପ୍ରେମ, ସେଥିରେ ଅନୁପ୍ରାଣିତ ହେଇକି ଆମର ବର୍ତ୍ତମାନର ପିଢ଼ି ଆଗକୁ ବଢ଼ିବା ପାଇଁ ଇଏ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ଜଗତସିଂହପୁର ଜିଲ୍ଲାକୁ ସବୁବେଳେ ସରକାର ଗୁରୁତ୍ୱର ସହ ଦେଖୁଛନ୍ତି, ସବୁ କ୍ଷେତ୍ରରେ କିଭଳି ଭାବରେ ବିକାଶ ହେବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆ ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ବହୁତ ସୁନ୍ଦର ଭାବରେ ଏ ମହୋତ୍ସବକୁ ଆୟୋଜନ କରିଛନ୍ତି। ତାର ଆଜି ଉଦ୍ଘାଟନ ସମାରୋହରେ ଆମ ସହିତ ଆଜି ଉପସ୍ଥିତ ଥିଲେ ମାନ୍ୟବର ମନ୍ତ୍ରୀ, ପଶୁ ସମ୍ପଦ ବିଭାଗର ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଗଲା। 5 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ।
ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ 13ଟା ଜିଲ୍ଲାରୁ 30ଟା ଜିଲ୍ଲା ହେବା ଏବଂ ସରକାର ଯାଇକି ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ପରିକଳ୍ପନା ଥିଲା, ତାର ଆଜି ଆମେ ହେଉଛି ସୁବିଧା ସୁଯୋଗ ଆଜି ପାଉଛେ। ତେଣୁ ଏ ଗୋଟେ ମଞ୍ଚ ହେଉଛି ଜଗତସିଂହପୁର ଜିଲ୍ଲାକୁ ଆଗେଇ ନେବାର ମଞ୍ଚ, ଜଗତସିଂହପୁର ଜିଲ୍ଲାର ଭବିଷ୍ୟତ ଗଠନ କରିବାର ମଞ୍ଚ। କେବଳ ସାଂସ୍କୃତିକ ମଞ୍ଚ ନୁହେଁ, କେବଳ ଆମେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆସିନେ। ଆମର ଭାଗ୍ୟକୁ ଆମେ ଆଗକୁ ନେବା ପାଇଁ, ଆମର ଭାଗ୍ୟକୁ କିଭଳି ଭାବରେ ଆମେ ସୁରୁଖୁରୁରେ ଆମ ଜୀବନ ଯାପନକୁ ସୁରୁଖୁରୁ କରିବା, ସୁବିଧାକୁ ଉପଲବ୍ଧ କରାଇବା ଏବଂ ଜିଲ୍ଲାକୁ ଆଗକୁ ନେଇକି ଯିବା। ଓଡ଼ିଶାର ମାନଚିତ୍ରରେ, ଦେଶର ମାନଚିତ୍ରରେ ପାରାଦୀପ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦ୍ୱାରା ଆମେ ପରିଚିତ। ମହାପ୍ରଭୁ ଶ୍ରୀଜଗନ୍ନାଥ ପାଇଁ ଆଜି ଓଡ଼ିଶା ଜାତି ଏବଂ ଓଡ଼ିଆ ଆଜି ପରିଚିତ। କେମିତି ଆମେ ଆହୁରି କିଛି କାମ କରିବା।
ଏହି ଅବସରରେ ଓଡ଼ିଶା ଦିବସ ସହିତ 5 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଇଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।